ଇଲେକ୍ଟ୍ରି ଗୋଦାମରେ ଅଗ୍ନିକାଣ୍ଡ, ବଡ଼ ଅଘଟଣ ପୂର୍ବରୁ ପହଞ୍ଚିଲା ଅଗ୍ନିଶମ ବାହିନୀ। ଖୋର୍ଦ୍ଧା ଜଟଣୀର ବ୍ୟସ୍ତବହୁଳ ବ୍ୟବସାୟ କେନ୍ଦ୍ର ନୀଳଚକ୍ର ମାର୍କେଟର ଏକ ଇଲେକ୍ଟ୍ରି ଗୋଦାମ ଘରେ ନିଆଁ ଲାଗିଯାଇଥିଲା। ଗୋଦାମ ମାଲିକ ଆଜି ସନ୍ଧ୍ୟାରେ ପ୍ରତିଦିନ ଭଳି ଗୋଦାମରେ ସନ୍ଧ୍ୟା ଧୂପ ଦେଇ କାର୍ଯ୍ୟରେ ବାହାରକୁ ଚାଲି ଯାଇଥିଲେ। ତେବେ କିଛି ସମୟ ପରେ ଗୋଦାମ ଘରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ବ୍ୟବସାୟୀ। ନିଆଁ ଲାଗିଥିବା ଜାଣି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗତ ମାସ 15 ତାରିଖରେ ରାଜବଜାର ମାର୍କେଟର ଏକ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଲୁଗାପଟା ଜଳି ପାଉଁଶ ହୋଇଯାଇଥିଲା। ଏହା ସହିତ ଦୋକାନ ମାଲିକଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଥିଲା ବେଳେ ଗତ ମାସ 19 ତାରିଖରେ ସ୍ଥାନୀୟ ମାଛ ମାର୍କେଟର ଏକ ବରଫ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟି ଏକ ମୋଟରସାଇକେଲ ସହିତ କିଛି ଆସବାବପତ୍ର ପୋଡ଼ିଯାଇଥିଲା। ତେବେ ଜଟଣୀ ସହରରେ ବାରବାର ଅଗ୍ନିକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରିବା ସହିତ ପ୍ରଶାସନିକ ବିଧି ବ୍ୟବସ୍ଥା ଏବଂ ଜନସାଧାରଣଙ୍କ ଅଗ୍ନି ନିରାପତ୍ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଜଟଣୀ ସହରରେ ମାଳମାଳ ଲୁଗା ଗୋଦାମ, ମଲ୍, ଫ୍ୟାକ୍ଟ୍ରି, ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ରହିଥିବା ବେଳେ ଅନେକ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ଏବଂ ବ୍ୟବସ୍ଥିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସାଧାରଣରେ ଅଭିଯୋଗ ହେଉଥିବା ବେଳେ ବିଭିନ୍ନ ସାହି ବସ୍ତି ଏବଂ ବଜାର ଅଞ୍ଚଳରେ ଦୋକାନ ଘର ଏବଂ ବାସଗୃହର ଅତିକ୍ରମଣ ପାଇଁ ରାସ୍ତା ସଂକୁଚିତ ହେବା କାରଣରୁ କୌଣସି ଅଘଟଣ ସମୟରେ ଦମକଳ ଗାଡ଼ି, ପିସିଆର୍ ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ ଗାଡ଼ି ଉଚିତ ସମୟରେ ପହଞ୍ଚି ଘଟଣାସ୍ଥଳରେ ସେବା ଯୋଗାଇ ପାରୁନଥିବା ସାଧାରଣରେ ପ୍ରଶ୍ନ ଉଠିଛି। ପ୍ରଶାସନ ପକ୍ଷରୁ ତଦନ୍ତ କରି ଅସାଧୁ ବ୍ୟବସାୟୀ, ଗୃହ ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜଟଣୀର ଯୁବ ଛାତ୍ର ସାମାଜିକ କର୍ମୀ ବିଟୁ ମହେଶ ଜଟଣୀ ଲିଖିତ ରୂପେ ପ୍ରଶାସନକୁ ଅବଗତ କରାଇଛନ୍ତି।